ଯେମିତି ନର୍ମାଲି ଆମେ ଯାଉ ପଇସା ଉଠାଇବା ପାଇଁ, ମୋର ଆକ୍ଚୁଆଲି କ୍ୟାସ୍ ଡିପୋଜିଟ୍ ହେବାର ଥିଲା। ବହୁତ ମୋତେ 50,000 ଟଙ୍କା କ୍ୟାସ୍ ୱିଡ୍ରାଲ୍ କରିବାର ଥିଲା। ତ ଆମେ ଯାଇଥିଲୁ, ତ ଗୋଟେ ଏଟିଏମ୍ରେ 25,000 ଉଠେଇଲୁ, 10,000, 10,000, 5,000 ଉଠେଇଲୁ। ତାପରେ ପୁଣି ଏଟିଏମ୍ରେ ଉଠେଇକିରି ଏମିତି ହେଇକିରି 40,000 ଉଠେଇକିରି ଗୋଟେ କ୍ୟାସ୍ ମାନେ ପର୍ସରେ ରଖିଲୁ। ପର୍ସଟା ଲେଫ୍ଟ ସାଇଡ଼୍ ହାତରେ ଧରିଥାଏ। ସେତେବେଳେ ସେ ମାନେ ମୁଁ ଏଟିଏମ୍ ଭିତରକୁ ପଶି ଆସିକି ମୋ ଛିଣ୍ଡେଇକି ପୁରା ନେଇଗଲେ, ପୁରା ଝିଙ୍କିକି ନେଇଗଲେ। ତ ମୁଁ ବହୁତ ଚେଷ୍ଟା କରୁଛି ତାକୁ ଇଏ କରିବା ପାଇଁ, ଆଉ ଦୌଡ଼ିକି ବି ଯାଇଛି ତା ପଛରେ। ତାପରେ ସିଏ ଆଉ ଜଣେ ଯିଏ ବାଇକ୍ ଷ୍ଟାର୍ଟ କରିକି ଥିଲେ, ତ ଆଉ ଜଣେ ବାଇକ୍ ଷ୍ଟାର୍ଟ କରିକି ଥିଲେ, ଇଏ ଯାଇକିରି ବସିଲେ, ତ ବହୁତ ସ୍ପିଡ଼ିରେ ସେ ଗଲା, ମୁଁ ଧରିପାରିଲିନି। ଏଫଆଇଆର୍ ଦର୍ଜ କଲୁ ସେଠି। ତାପରେ ପୋଲିସ ତଦନ୍ତ କଲେ। ତଦନ୍ତ କରିକି କାଲି ଇଭିନିଂରେ ଧରା ପଡ଼ିଛି ଆସାମୀ। ଆମେ ଗଲୁ ଥାନାକୁ, ସେ ପିଲାକୁ ଦେଖିଲୁ, ଧରିଛନ୍ତି, ହାଜତ ଭିତରେ ଅଛି। ତ ଏମିତି ଧରିଛନ୍ତି, ପଇସା ଏପର୍ଯ୍ୟନ୍ତ ମିଳିନି।
ଗତ ସପ୍ତାହରେ ଚନ୍ଦ୍ରଶେଖରପୁରରେ ଜଣେ ମହିଳା ଏଟିଏମ୍ ଭିତରେ ପଇସା ଡ୍ର କରିକି ଥିଲେ। ସେହି ସମୟରେ ତାଙ୍କ ବାହାରୁ ହଠାତ୍ ପଶି ଆସି ଜଣେ ତାଙ୍କର ଭ୍ୟାନିଟି ବ୍ୟାଗଟା ଛଡ଼େଇ ନେଇକି ଦୌଡ଼ି ପଳାଇଥିଲା। ଏଟିଏମ୍ରେ ଥିବା ସିସିଟିଭିରେ ତାର ଫୁଟେଜ୍ କ୍ୟାପଚର୍ ହେଇଯାଇଥିଲା। ଯଦିଓ ଚନ୍ଦ୍ରଶେଖରପୁରରେ ଥିଲା, ଏଇଟା ଆମର ଏଣ୍ଟାୟାର ଭୁବନେଶ୍ୱର ୟୁପିଡ଼ିର ସବୁ ଥାନାର ପିଓପିଡ଼ି ଇନଚାର୍ଜମାନଙ୍କୁ ସେଟା ସର୍କୁଲେଟ୍ କରାହେଇଥିଲା। ସମସ୍ତେ ତାଙ୍କ ଏରିଆରେ ଖୋଜାଖୋଜି କରୁଥିଲେ। ନୟାପଲ୍ଲୀର ପିଓପିଡ଼ି ଟିମ୍ ଯେଉଁଟା ଅଛି ଏବଂ ଆଇଆଇସିଙ୍କର ଲିଡରସିପ୍ରେ ସେମାନେ ସେ କ୍ରିମିନାଲକୁ ଆଇଡେଣ୍ଟିଫାଇ କଲେ ଏବଂ ତାକୁ ଅଟକ ରଖି ପଚରା ଉଚରା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବ୍ୟାଗ୍ଟି ଛଡ଼େଇ ନେଇଥିଲା, ସେ ବ୍ୟାଗ୍ଟିକୁ ମଧ୍ୟ ରିକଭର କଲେ ଏବଂ ଉଭୟ ଆକ୍ୟୁଜ୍ଡ ଏବଂ ରିକଭର୍ଡ ବ୍ୟାଗ୍ ସେମାନେ ସିଏସ୍ପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ଏ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲିଛି। ତା ସହିତ ଆଉ କିଏ ଥିଲେ ସେ ବିଷୟ ତଦନ୍ତ ଚାଲିଛି ଏବଂ ଯେଉଁ ଆକ୍ୟୁଜ୍ ଗିରଫ ହୋଇଛନ୍ତି, ତାଙ୍କର କ୍ରିମିନାଲ ଡାଟାବେସ୍ ଆମେ ଚେକ୍ କଲୁ। ତାଙ୍କର ଆଗରୁ ମଧ୍ୟ ଗୋଟେ କେସ୍ ଅଛି। ଆମେ ଖୋଜୁଛୁ ଆଉ ଅନ୍ୟ ଥାନାରେ ତାଙ୍କର କ'ଣ କେସ୍ ଅଛି କି।